ଯଦି ହେଇପାରୁଛି ତ କୋଉ ଭାଇମାନେ ଭିଡିଓ ଅନ୍ କରିପାରିବେ।
Praise the Lord. ଶୀଘ୍ର ଆସୁଥିବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ମଧୁର ନାମରେ ମୁଁ ପ୍ରଭୁକୁ ବିଶେଷ କରି ଧନ୍ୟବାଦ ଦିଏ। ଏଠାରେ ଜଡ଼ିତ ହୋଇଥିବା ପାଳକମାନଙ୍କୁ ଆଉ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ମା ବାପା ଏବଂ ସମସ୍ତଙ୍କୁ ଶୀଘ୍ର ଆସୁଥିବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ମୋର ପ୍ରେଜ ଲର୍ଡ ଜଣାଉଛି। ଆସନ୍ତୁ, ସଦାପ୍ରଭୁ ଆଜି ଆମକୁ ଏଇ ଏକ ଦିନ ଦେଖାଇଥିବା ହେତୁ, ଏଇ ଗୋଟେ ପ୍ରଭାତ ଦେଖାଇଥିବା ହେତୁ ପ୍ରଭୁର ଗୌରବ, ପ୍ରଶଂସା, ମହିମା ଆମେ କରିବା। କାରଣ ଆମେ ପଛକୁ ଆଜି ଦେଖିଲା ବେଳେ ଅନେକ ଆମକୁ ଛାଡି, ଜଗତ ଛାଡି ଏଠାରୁ ମରଣ ଅବସ୍ଥାରେ ସେମାନେ ଯାଇଥିବେ, ଗତାୟତ କରିଥିବେ। ଆଉ ଅନେକ ଲୋକମାନେ ଆମେ ନ ଜାଣିଲେ ମଧ୍ୟ ଆମେ ଶୁଣିଥାଉ, ସକାଳ ପାହାନ୍ତିଆ, ସକାଳ ହେବା ପୂର୍ବରୁ ନହେଲେ ସକାଳ ହେଲା ପରେ ମଧ୍ୟ ଆମେ ଶୁଣିଥାଉ, ଅନେକ ଲୋକମାନେ ମରଣ ଅବସ୍ଥାରୁ ଗତି କରିଛନ୍ତି। ଆଉ ଅନେକ ଲୋକମାନେ ଶଯ୍ୟାରେ ମଧ୍ୟ।
ତମର ମ୍ୟୁଟ ହେଇଯାଇଛି ରୁଆମା ସିଷ୍ଟର।
ସରି। ସେଥିପାଇଁ ଆଜି ଆମେ ସଦାପ୍ରଭୁଙ୍କୁ ପ୍ରଶଂସା ଗୌରବ କରିବା। ଆଜିର ଏହି ସମୟରେ ପ୍ରଭୁ ପ୍ରଭାତ ଦେଇଅଛି ତାଙ୍କର ସଦ୍ଭକ୍ତ ମାନଙ୍କୁ ଆଉ ତାଙ୍କର ସେବା କାର୍ଯ୍ୟ ଆଉ ତାଙ୍କର ଲୋକମାନଙ୍କୁ ସେ ବାଛି ଅଛନ୍ତି ଏଇ ଦିନ ମାନଙ୍କୁ ତାଙ୍କର ପ୍ରଶଂସା କରିବା ପାଇଁ। ସେଥିପାଇଁ ଆସନ୍ତୁ, ଆମ୍ଭେମାନେ ସମସ୍ତେ ଜାଣିଥିବା ଗୀତ ମାଧ୍ୟମରେ ଆମେ ସ୍ତୁତି ପ୍ରଶଂସା କରିବା, ତାଙ୍କର ଗୌରବ କରିବା, ମହିମା କୀର୍ତ୍ତନ କରିବା। କାରଣ ପ୍ରଭୁ ଆମ୍ଭ ନିମନ୍ତେ ତାହା ହିଁ ତ ଚାହୁଁଅଛନ୍ତି, ଆଉ କୌଣସି ବିଷୟରେ ତାଙ୍କୁ ଆବଶ୍ୟକ ନ ପଡିଥାଏ। ମନୁଷ୍ୟକୁ ଅନେକ ଆବଶ୍ୟକ ପଡିଥାଏ, ଅନେକ ଆର୍ଗୁମେଣ୍ଟ ପଡିଥାଏ, କିନ୍ତୁ ପରମେଶ୍ୱରଙ୍କର ଗୋଟେ ମାତ୍ର ଆବଶ୍ୟକ ଥାଏ, ତା ମନୁଷ୍ୟର ଆରାଧନା କେବଳ ପ୍ରଭୁ ଚାହିଁଥାଏ। ସେଥିପାଇଁ ଆଜି ଆମେ ଏଇ ଶୁଭ ସକାଳେ ପ୍ରଭୁ ଦେଇଥିବା ବଳ, ଶକ୍ତି, ଆରୋଗ୍ୟ ଅନୁସାରେ ତାଙ୍କର ମହିମା କୀର୍ତ୍ତନ କରିବା। ମୁଁ ଗୋଟେ ବାକ୍ୟ ପଢିବି, ଯାହା ଲେଖାଯାଇଅଛି ଯିଶାଇୟ ପୁସ୍ତକ 60 ଅଧ୍ୟାୟ ତାର 1-2। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ ଉପରେ ଦେଖାଯିବ। Praise Lord. ପ୍ରଭୁ ଏଇ ବାକ୍ୟରେ ଗୌରବ ପାଆନ୍ତୁ। ଆସନ୍ତୁ, ଆମେ ଜାଣିଥିବା ଏକ ଗୀତ ନେଇ ସ୍ତୁତି ଆରାଧନା କରିବା। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ମୋ ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ମୋ ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ଅନ୍ତରର।
ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ଧନ୍ୟ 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 ହେଉ ତୁମ ନାମର, ଧନ୍ୟ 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 ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ତୁମର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ଆହେ ସୁଧାମୟ, ଆହେ ମଧୁମୟ, ଆହେ ସୁଧାମୟ, ଆହେ ମଧୁମୟ, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ଅନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ହାଲେଲୁୟା, ହାଲେଲୁୟା। ପବିତ୍ର ରାଜା, ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛି ରାଜା ପରମେଶ୍ୱର ପିତା। ହାଲେଲୁୟା। ତୁମେ ସତ୍ୟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର, ତୁମେ ମାନବ ଜାତିର ପରମେଶ୍ୱର, ତୁମେ ଏକମାତ୍ର ପରମେଶ୍ୱର ରାଜା, ପବିତ୍ର ଆତ୍ମା। ହାଲେଲୁୟା। ରାଜା ମାନଙ୍କ ରାଜା, ତୁମେ ସ୍ତୁତିକୁ ପ୍ରଶଂସା ଗୌରବ ପାଇବା ପରମେଶ୍ୱରଙ୍କ। ହାଲେଲୁୟା। ରାଜା ମାନଙ୍କ ରାଜା, ତୁମ ବିନା ଏକ କୌଣସି ଦେବ ଦେବା ନାହିଁ ପ୍ରଭୁ। ତୁମେ ଏକମାତ୍ର ସ୍ୱର୍ଗର ଉପବିଷ୍ଟ ପରମେଶ୍ୱର ପ୍ରଭୁ। ମନୁଷ୍ୟର ଆରାଧନା, ମନୁଷ୍ୟର ହାଲେଲୁୟା କୀର୍ତ୍ତନକୁ ତୁମେ ମନୋଯୋଗୀ କରି ଶୁଣିବା ପରମେଶ୍ୱର ପିତା। ହାଲେଲୁୟା। ଏ ଗୀତ ମାଧ୍ୟମରେ ତୁମେ ଗୌରବ ପାଇଅଛ। ଆମ୍ଭେମାନେ ତୁମର ହାଲେଲୁୟା ପ୍ରଭୁଙ୍କ ରକ୍ତ ମାଂସ ହେଲେ ମଧ୍ୟ ତୁମେ ଆମର ପ୍ରାର୍ଥନାକୁ, ଆରାଧନାକୁ ତୁମେ ଗ୍ରହଣ କରୁଥିବା ପରମେଶ୍ୱର ପିତା। ହାଲେଲୁୟା। ପ୍ରଭୁଙ୍କ ଏଠାରେ ଉପସ୍ଥିତ ହୋଇଥିବା, ଏଠାରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି, ହାଲେଲୁୟା, ଯୀଶୁଙ୍କ ନାମରେ ପ୍ରଭୁ, ଯୀଶୁଙ୍କ ରକ୍ତରେ ପ୍ରଭୁ ସେମାନଙ୍କୁ ତୁମର ନିଷ୍କଳଙ୍କ ନିର୍ଗତ ହଉଥିବା ସେ ରକ୍ତରେ ପ୍ରଭୁ ହାଲେଲୁୟା ବାନ୍ଧ ବୋଲି ପ୍ରାର୍ଥନା କରେ ପିତା। ହେ ପରମେଶ୍ୱର ପିତା, ହାଲେଲୁୟା, ରାଜା ମାନଙ୍କ ରାଜା, ରାଜା ମାନଙ୍କ ରାଜା। Praise the Lord, praise the Lord. ତାଙ୍କର ମହିମା ଗୌରବ ଗୌରବ ହଉ। Hallelujah, hallelujah, hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ରାଜା। ଆଉ ଗୋଟେ ଗୀତ ଗାଇ ଆମେ ତାହାଙ୍କର ସ୍ତୁତି କରିବା। Hallelujah, praise the Lord. ବନ୍ଦନା ଘେନି ଆମେ ଆସିଛୁ, ସ୍ତୁତିର ଭେଟି ନେଇ ଆସିଛୁ। ବନ୍ଦନା ଘେନି।
ସ୍ତୁତିର ଭେଟି ନେଇ ଆସିଛୁ ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ। ସ୍ତୁତିର ଭେଟି ନେଇ ଆସିଛୁ। ତୁମେ ରାଜା ମାନଙ୍କ ରାଜା, ତୁମେ ପ୍ରଭୁ ମାନଙ୍କ ପ୍ରଭୁ, ତୁମେ ରାଜା ମାନଙ୍କ ରାଜା, ତୁମେ ପ୍ରଭୁ ମାନଙ୍କ ପ୍ରଭୁ। ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ। ସ୍ତୁତିର ଭେଟି ନେଇ ଆସିଛୁ। ତୁମେ ପଥ, ସତ୍ୟ, ଜୀବନ, ତୁମେ ଯେ ଅନାଦି ଅନନ୍ତ। ତୁମେ ପଥ, ସତ୍ୟ, ଜୀବନ, ତୁମେ ଯେ ଅନାଦି ଅନନ୍ତ। ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ। ସ୍ତୁତିର ଭେଟି ନେଇ ଆସିଛୁ। ତୁମେ ପାପୀର ମୁକ୍ତିଦାତା, ତୁମେ ଧରାର ସୃଷ୍ଟିକର୍ତ୍ତା, ତୁମେ ପାପୀର ମୁକ୍ତିଦାତା, ତୁମେ ଧରାର ସୃଷ୍ଟିକର୍ତ୍ତା। ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ। ସ୍ତୁତିର ଭେଟି ନେଇ ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ। ସ୍ତୁତିର ଭେଟି ନେଇ ଆସିଛୁ। ତୁମେ ପାପୀର ମୁକ୍ତିଦାତା, ତୁମେ ଧରାର ସୃଷ୍ଟିକର୍ତ୍ତା, ତୁମେ ପାପୀର ମୁକ୍ତିଦାତା, ତୁମେ ଧରାର ସୃଷ୍ଟିକର୍ତ୍ତା। ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ। ସ୍ତୁତିର ଭେଟି ନେଇ ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ। ସ୍ତୁତିର ଭେଟି ନେଇ ଆସିଛୁ। ହାଲେଲୁୟା। ପବିତ୍ର ବାପା, ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛି ରାଜା। ତୁମେ ରାଜା ମାନଙ୍କର ରାଜା, ତୁମେ ସୃଷ୍ଟିକର୍ତ୍ତା, ତୁମେ ଧରାର ସୃଷ୍ଟିକର୍ତ୍ତା, ତୁମେ ଆମର ସୃଷ୍ଟିକର୍ତ୍ତା, ତୁମେ ମାନବ ଜାତିର ସୃଷ୍ଟିକର୍ତ୍ତା। ହାଲେଲୁୟା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ। Praise the Lord, glory. ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମ୍ଭମାନଙ୍କର ନିରାଶ, ଆମ୍ଭମାନଙ୍କର ହତାଶ, ଆମ୍ଭମାନଙ୍କର ବ୍ୟାକୁଳ ୟାକୁଳ ଯୀଶୁଙ୍କ ନାମରେ ଦୂର କରୁଅଛି ବାପା। ତୁମ ରକ୍ତରେ, ତୁମ ରକ୍ତରେ ସମସ୍ତଙ୍କ ବନ୍ଧନ ନାଜରିତ ଯୀଶୁଙ୍କ ନାମରେ ଦୂର କରୁଅଛି ବାପା। ହାଲେଲୁୟା।
ପ୍ରଭୁ, ତୁମର ମହିମା ହେଉ, ତୁମର ପ୍ରଶଂସା ହଉ। ତୁମେ ରାଜାଧି ରାଜା, ହାଲେଲୁୟା ପ୍ରଭୁ, ତୁମେ ଦେବ ମାନଙ୍କର ଦେବ, ସୈନ୍ୟାଧି ସତ୍ୟ ସନାତନ ପରମେଶ୍ୱର। ହାଲେଲୁୟା ପ୍ରଭୁ ଗୋ, ହାଲେଲୁୟା। ଆମର ନିଶ୍ୱାସ ପ୍ରଶ୍ୱାସ ଏଥିପାଇଁ ତୁମେ ଦେଇଅଛ, ତୁମର କୀର୍ତ୍ତନ କରିବା ପାଇଁ। ହାଲେଲୁୟା ପ୍ରଭୁ ଗୋ, ହାଲେଲୁୟା ପ୍ରଭୁ। ଏଠାରେ ଜଡ଼ିତ ହୋଇଥିବା ପ୍ରଭୁ, ତୁମ ହସ୍ତରେ ଦିଏ ପ୍ରଭୁ। ସମସ୍ତ ପରିବାରକୁ ତୁମେ ଦୟା କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ତୁମେ ବିଦ୍ୟମାନକାରୀ ପରମେଶ୍ୱର ପିତା, ତୁମେ ସମସ୍ତ ପରିବାର ପାରିବାରିକ ଜୀବନରେ ପ୍ରଭୁ ତୁମେ ଉପସ୍ଥିତ ପରମେଶ୍ୱର। ହାଲେଲୁୟା ପ୍ରଭୁ ଗୋ, ହାଲେଲୁୟା। ତୁମେ କହିଅଛ ବାକ୍ୟ ମାଧ୍ୟମରେ, ଆମେ ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ ତୁମକୁ ହାଲେଲୁୟା ପାଶୋରି ଯିବା ନାହିଁ, ଆମେ ତୁମକୁ ନିରାଶ ହେବାକୁ ଦେବୁ ନାହିଁ। ହାଲେଲୁୟା ପ୍ରଭୁ, ଆମେ ତୃଷିତ ହୋଇ, ଆମେ କ୍ଷୁଧିତ ହୋଇ ପ୍ରଭୁ, ଏଇ ଦିନରେ, ଏଇ ସମୟରେ ପ୍ରଭୁ, ଆମେ ତୁମର କୀର୍ତ୍ତନ କରୁଛୁ ବାପା, ଆମେ ତୁମର ଆରାଧନା କରୁଛୁ ପିତା, ତୁମ ନାମରେ ଦେଉଛୁ ପ୍ରଭୁ। ହାଲେଲୁୟା ପ୍ରଭୁ ଗୋ, ତୁମେ ଆମର ସହାୟ ହୁଅ, ତୁମେ ଆମର ପ୍ରଭୁ ଗୋ ଦୟାଳୁ ହୁଅ ପ୍ରଭୁ, ତୁମେ ସ୍ନେହଶୀଳ ପରମେଶ୍ୱର, ତୁମେ କୃପାବାନ ପରମେଶ୍ୱର। ହାଲେଲୁୟା ପ୍ରଭୁ ଗୋ, ତୁମ ବିନା ଏକ ମାତ୍ର ପ୍ରଭୁ ଗୋ ସୃଷ୍ଟି ଏଇଭଳି ଏକ ଜିନିଷ ନୁହଁ କି ଏଇ ଜଗତରେ ସ୍ଥାପିତ ହେଇଛି ବାପା। ହାଲେଲୁୟା। ମନୁଷ୍ୟର ହାଲେଲୁୟା କଥା ଜାଣିବା ପରମେଶ୍ୱର, ହାଲେଲୁୟା, ସୃଷ୍ଟିକର୍ତ୍ତା। ଆମେ ଧନ୍ୟବାଦ ଦେଉଛୁ ବାପା। ଆକାଶ ପୃଥିବୀ ନିର୍ମାଣ କର୍ତ୍ତା, ହାଲେଲୁୟା, ତୁମେ ଅତି ଭୟଙ୍କର ପରମେଶ୍ୱର। ତୁମକୁ ଯେ ଅନୁଭବ କରିଥିବେ, ତୁମକୁ ପ୍ରଭୁ ଯେ ଚାଖିଥିବେ ପ୍ରଭୁ, ହାଲେଲୁୟା, ସିଏ ହିଁ ତୁମର ମଧୁର ତୁମ ପାଇଁ ଜାଣିଥିବେ ପରମେଶ୍ୱର ପିତା। ଓ ହାଲେଲୁୟା, ପବିତ୍ର ପିତା ପରମେଶ୍ୱର ପିତା, ପୁତ୍ର ପରମେଶ୍ୱର ପିତା, ହାଲେଲୁୟା, ତୁମେ ତ୍ରିଏକ ପରମେଶ୍ୱର, ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ଆଜି ଆମ୍ଭ ମାନଙ୍କର ବନ୍ଧନ ଛିଣ୍ଡାଅ, ଆମ୍ଭ ମାନଙ୍କର ହାଲେଲୁୟା ପ୍ରଭୁ ଦୁର୍ବଳକୁ ତୁମେ ହଟାଅ ବୋଲି ପ୍ରାର୍ଥନା କରେ। ଓ ରାଜା ମାନଙ୍କ ରାଜା, ପବିତ୍ର ପିତା, ହାଲେଲୁୟା, ସମର୍ପଣ କରୁଛୁ ଏଇ ଆତ୍ମା, ଏ ଶରୀର ପ୍ରଭୁ, କିଛି ନାଇଁ ଗୋ ରାଜା। ହାଲେଲୁୟା ପ୍ରଭୁ, ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ହାଲେଲୁୟା ପ୍ରଭୁ, ତୁମର ପବିତ୍ର ଆତ୍ମାର ଦୁଇ ଗୁଣ ଶକ୍ତିରେ ପ୍ରଭୁ ପ୍ରଜ୍ୱଳିତ କର ବୋଲି ପ୍ରାର୍ଥନା କରେ। ହୋ ରାଖାଲ ବସେ ଥେରିଖା ଥେରି ବାବା ବାବା ବାବା, ଚଞ୍ଚଳ କରା ବୋଲି ପ୍ରାର୍ଥନା କରେ। ହାଲେଲୁୟା ପ୍ରଭୁ ଗୋ, ତୁମେ ଦୟା କର ରାଜା, ଦୟା କର ପିତା ଗୋ। Praise the Lord, praise the Lord, praise the Lord. ଧନ୍ୟବାଦ ରାଜା, ହାଲେଲୁୟା। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବାରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ହାଲେଲୁୟା। ଆବାରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ଦୁଃଖ ନିରାଶରେ ସିଏ ଦେବେ ଶାନ୍ତି, ଦୁଃଖ ନିରାଶରେ ସିଏ ଦେବେ ଶାନ୍ତି, ସମର୍ପି ଦେଲେ ତ ଜୀବନ ତାର ଅସୀମ ଆନନ୍ଦ ଦେବେ ତତେ। ସମର୍ପି ଦେଲେ ତ ଜୀବନ ତାହାର ଅସୀମ ଆନନ୍ଦ ଦେବେ ତତେ। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବାରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ଲୁହ ପୋଛି ଦେଇ ରକ୍ଷା କରିବେ ତୋର, ଦେଇ ରକ୍ଷା କରିବେ ତୋର ପିତୁଳା ତୁ ହେବୁ ତାଙ୍କର, ରକ୍ଷା ସେ କରିବେ ନିଶ୍ଚେ ତତେ। ନୟନ ପିତୁଳା ତୁ ହେବୁ ତାଙ୍କର, ରକ୍ଷା ସେ କରିବେ ନିଶ୍ଚୟ ତତେ। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବାରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶକ୍ତି। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶକ୍ତି। ଯୀଶୁ ତୋର ମୁକ୍ତି, ଯୀଶୁ ତୋ ସହାୟ, ଅନନ୍ତ ଜୀବନ ଦେବେ ତତେ। ଯୀଶୁ ତୋର ମୁକ୍ତି, ଯୀଶୁ ତୋ ସହାୟ, ଅନନ୍ତ ଜୀବନ ଦେବେ ତତେ। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବାରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ହାଲେଲୁୟା। ଆବାରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ହାଲେଲୁୟା। ଆମର ପ୍ରତ୍ୟେକ ପରିବାରକୁ ଯୀଶୁ ଡାକୁଛନ୍ତି, ଆମର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଡାକୁଛନ୍ତି, ଆମର ପ୍ରତ୍ୟେକ ପାଳକ ଆଜ୍ଞା ମାନଙ୍କୁ ଡାକୁଅଛନ୍ତି। ଆମେନ୍, ହାଲେଲୁୟା। ଆମର ପ୍ରତ୍ୟେକ, ହାଲେଲୁୟା, ଆମର ସନ୍ତାନ ସନ୍ତତି ମାନଙ୍କୁ ଡାକୁଅଛନ୍ତି। ତାଙ୍କ ଠାରେ ପ୍ରଭୁ, ହାଲେଲୁୟା, ତାଙ୍କ ଠାରେ ସମସ୍ତ ବିଷୟରେ ସାଧିତ ଅଟେ। ମନୁଷ୍ୟର, ହାଲେଲୁୟା, ଦୁଃଖ ପରମେଶ୍ୱର ଦେଖନ୍ତି ନାହିଁ। ତାଙ୍କର, ହାଲେଲୁୟା, ସେବା କରିବା ଲୋକମାନଙ୍କର ଦୁଃଖ ସିଏ ସହି ନ ପାରନ୍ତି। ଯାହା ଆମର ଭାର, ଯାହା ଆମର, ହାଲେଲୁୟା, ବୋଝ ଅଛି, ହାଲେଲୁୟା, ଆମେ ହସ୍ତପଣ କରିବା, ଆମେ ହସ୍ତ ସମର୍ପଣ କରିବା। ସେଇ ଯୀଶୁ ଖ୍ରୀଷ୍ଟ ଆମ୍ଭ ନିମନ୍ତେ କ୍ଷତ ବିକ୍ଷତ ହେଲେ, କ୍ରୁଶ ବହନ କରି, ହାଲେଲୁୟା, ପ୍ରଭୁ ଆମ୍ଭ ନିମନ୍ତେ ଚାଲି ଚାଲି ପ୍ରହର, ହାଲେଲୁୟା, ହାଲେଲୁୟା, ଆଘାତ ପାଇଲେ, ରକ୍ତ ଧାର ଧାର କରି ବହିଲା। କୋଉଥିପାଇଁ? ଆମ ପାଇଁ, ଆମ ପରିବାର ପାଇଁ, ଆମର ପାପ ପାଇଁ, ଆମର କ୍ଲେଶ ପାଇଁ, ଆମର ଦୁଃଖ ପାଇଁ, ଆମର ରୋଗ ପାଇଁ। ହାଲେଲୁୟା। ସେଥିପାଇଁ ଆମ୍ଭ ମାନଙ୍କର କୌଣସି କ୍ଷତି ହେଲା, କ୍ଷତି ହେବା ପାଇଁ ପରମେଶ୍ୱର ଆଜି ଚାହୁଁନାହାନ୍ତି। ହାଲେଲୁୟା। ଆଜି ଆମ୍ଭ ମାନଙ୍କର ଗୀତ ଅନୁସାରେ ଏଇ ଦିନରେ, ହାଲେଲୁୟା, ପ୍ରଭୁ ଆମ୍ଭ ମାନଙ୍କୁ ସହବର୍ତ୍ତୀ କରନ୍ତୁ। ହାଲେଲୁୟା। ସହବର୍ତ୍ତୀ ହୁଅ ପରମେଶ୍ୱର ପିତା ଗୋ। ଏଥିପାଇଁ ମୋ ଜୀବନରେ, ଆମ୍ଭ ଜୀବନରେ, ଆମ୍ଭର ପରିବାର ଜୀବନରେ, ଆମର ଦେଶରେ, ଆମର ରାଜ୍ୟରେ, ଆମର ଏଇ, ହାଲେଲୁୟା, ଅଞ୍ଚଳରେ, ଆମେ ରହୁଥିବା ଗ୍ରାମରେ କୌଣସି ଆଘାତ ହେଲେ ମଧ୍ୟ ତାଙ୍କର ଦୂତ ମାନଙ୍କ ଛାଉଣିରେ କରି ଆମକୁ ସୁରକ୍ଷା ଦେବା ପରମେଶ୍ୱର। ଓ ରାଖାଲା ବସିଥିରିବା ରାଖା ଉଡା ବାବା ବାବା ରିଖା। ଆଜିର ମହାମାରୀ ଅନେକ, ହାଲେଲୁୟା, ଆସୁଥିବା ସମସ୍ତ ବିପଦ ଆପଦ ସଙ୍କଟରୁ ପ୍ରଭୁ ଆମକୁ ଉଦ୍ଧାର କରିଅଛନ୍ତି। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରୁଅଛୁ ରାଜା। ହାଲେଲୁୟା। ପ୍ରଭୁ ଗୋ, ତୁମେ ଦୟା କରିଅଛ। ହାଲେଲୁୟା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦିଏ ପ୍ରଭୁ ଗୋ। ଏଇ ଅଳ୍ପ ସମୟରେ ପ୍ରଭୁ ଗୀତ ମାଧ୍ୟମରେ ତୁମର ପ୍ରଶଂସା, ଗୌରବ, କୀର୍ତ୍ତନ କରିବା ପାଇଁ, ହାଲେଲୁୟା, ମୋ ପାଇଁ ପ୍ରଭୁ ତୁମେ ତୋଳିଥିବା ହେତୁ ମୁଁ ତୁମକୁ ଧନ୍ୟବାଦ ଦେଉଛି ରାଜା। ହେ ପରମେଶ୍ୱର ପିତା, ଏଇ ଅଳ୍ପ ସମୟରେ ତୁମେ ଏଠାରେ ବିଦ୍ୟମାନ ହୋଇଅଛ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଦାସ ଦାସୀ ମାନେ ପ୍ରଭୁ ଉତ୍ତମ ଉତ୍ତମ, ହାଲେଲୁୟା ପ୍ରଭୁ, ବାକ୍ୟ ଆଡ଼କୁ ଗଲାବେଳେ ତୁମେ ସେମାନଙ୍କୁ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛି ବାପା। ଏତେବେଳେ ପରମେଶ୍ୱର, ହାଲେଲୁୟା, ମୋର ମନ, ଆତ୍ମା, ଶରୀର ଅଧିକ ତୁମ ପାଇଁ ଜଡ଼ିତ ହେବା ପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛି ବାପା। ଏଇ ସମସ୍ତ, ହାଲେଲୁୟା ପ୍ରଭୁଙ୍କ ପ୍ରାର୍ଥନା ତୁମେ ଶୁଣିଅଛ, ଆରାଧନା ତୁମେ ପାଇଅଛ, ଏଥିପାଇଁ ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ରାଜା ସ୍ୱର୍ଗରେ ମୋର ପ୍ରାର୍ଥନା ବିନତି ଶୁଣିଅଛ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
Praise the Lord. ପ୍ରଭୁଙ୍କ ଦାସୀ ସିଷ୍ଟର ରୁହାମା ଥମାସ ବହୁତ ଉତ୍ତମ ଭାବରେ ଗୀତ ଗାଇ ପରମେଶ୍ୱରଙ୍କ ଆରାଧନା ପ୍ରଶଂସା କରିଅଛନ୍ତି। ପ୍ରଭୁ ତାଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତାଙ୍କେ କେରଳରେ ବହୁତ ବର୍ଷ ରହୁଥିଲେ, ଏବେ ଓଡ଼ିଶାରେ ଆଇଛନ୍ତି, ହେଲେ ବି ତାଙ୍କେ ଓଡ଼ିଆରେ ଭଲ ଭାବରେ ଗୀତ ଗାଇ ଅଛନ୍ତି। ଏଥିପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଗୀତ ସଂହିତା ଗୋଟେ ବାକ୍ୟ ଆମେ ପଠନ କରିବା। ଗୀତ ସଂହିତା 149, 149, 1ରୁ 9 ପର୍ଯ୍ୟନ୍ତ। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର ଓ ଭକ୍ତମାନଙ୍କ ସମାଜରେ ତାହାଙ୍କର ପ୍ରଶଂସା ଗାନ କର। ଇସ୍ରାଏଲ ଆପଣା ନିର୍ମାଣକର୍ତ୍ତାଙ୍କ ଠାରେ ଆନନ୍ଦ କରୁ, ସିୟୋନର ସନ୍ତାନଗଣ ଆପଣାମାନଙ୍କ ରାଜାଙ୍କ ଠାରେ ଉଲ୍ଲସିତ ହୁଅନ୍ତୁ। ସେମାନେ ନୃତ୍ୟ କରି ତାହାଙ୍କ ନାମରେ ପ୍ରଶଂସା କରନ୍ତୁ। ସେମାନେ ଦାରା ଓ ବୀଣା ବଜାଇ ତାହାଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରନ୍ତୁ। କାରଣ ସଦାପ୍ରଭୁ ଆପଣା ଲୋକଙ୍କ ଠାରେ ସନ୍ତୋଷ ପାଆନ୍ତି, ସେ ନମ୍ର ଲୋକମାନଙ୍କୁ ପରିତ୍ରାଣରେ ସୁଶୋଭିତ କରିବେ। ଭକ୍ତଗଣ ଗୌରବରେ ଉଲ୍ଲାସିତ ହୁଅନ୍ତୁ, ସେମାନେ ଆନନ୍ଦ ହେତୁ ଆପଣା ଆପଣା ଶଯ୍ୟରେ ଗାନ କରନ୍ତୁ। ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କ ଉଚ୍ଚ ପ୍ରଶଂସା ଥାଉ, ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧ ଖଡଗ ଥାଉ, ଗୋଷ୍ଠୀୟମାନଙ୍କୁ ପ୍ରତିଫଳ ଦେବା ପାଇଁ, ଜନବୃନ୍ଦଙ୍କୁ ଶାସ୍ତି ଦେବା ପାଇଁ, ସେମାନଙ୍କ ରାଜଗଣକୁ ଶିକୁଳିରେ ଓ ସେମାନଙ୍କ ପ୍ରଧାନ ବର୍ଗକୁ ଲୌହ ବିଡ଼ିରେ ବାନ୍ଧିବା ପାଇଁ, ସେମାନଙ୍କ ପ୍ରତିକୂଳରେ ଲିଖିତ ବିଚାର ନିଷ୍ପତ୍ତି କରିବା ପାଇଁ, ତାଙ୍କ ଭକ୍ତବୃନ୍ଦର ଏଇ ମର୍ଯ୍ୟାଦା ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମେ ସମସ୍ତେ ସଦାପ୍ରଭୁଙ୍କର ନିମନ୍ତେ ହସ୍ତ ଉଠେଇ ଧନ୍ୟବାଦ ଦେବା। Hallelujah, hallelujah, hallelujah. ଏବେ ଆମମାନଙ୍କ ମଧ୍ୟରେ ହାଲେଲୁୟା ବାକ୍ୟ ଅଛି। ବାକ୍ୟ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା, ଯୋଉ ଭଉଣୀ ଯୋଉ ଉତ୍ତମ ଭାବରେ ଆରାଧନା କରୁଛନ୍ତି ତାଙ୍କ ପାଇଁ ଏବଂ ବାକ୍ୟ ପାଇଁ ଆମେମାନେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ସୂର୍ୟା କିରଣ ତାଣ୍ଡି ଆଜ୍ଞା ଅଛନ୍ତି, ତାଙ୍କେ ପ୍ରାର୍ଥନା କରିବେ। ଏଇ ଦୁଇଟି ବିଷୟ ନେଇ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବେ। ସୂର୍ୟା କିରଣ ତାଣ୍ଡି ଆଜ୍ଞା ଅଛନ୍ତି?
Hello, praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପବିତ୍ର ଯିହୋବା ପରମେଶ୍ୱର, ତୁମ ପୁତ୍ର ଯୀଶୁଙ୍କ ନାମରେ ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ ବାପା। ବାସ୍ତବିକ ବାପା, ଆରାଧନାରେ ରହିବା ଏହା ତୁମମାନଙ୍କ ଆମ୍ଭମାନଙ୍କର ନିମନ୍ତେ ଏକ ସୌଭାଗ୍ୟ ଅଟେ ବାପା। ପ୍ରଭୁ, ଏହି ପ୍ରାତଃ କାଳରେ ରିଆଲ ମିନିଷ୍ଟ୍ରି ଅନୁକୂଲ୍ୟରେ ଜଡ଼ିତ ହୋଇଥିବା ପ୍ରତ୍ୟେକଙ୍କୁ ଆଗକୁ ବଢ଼ାଇବା ପାଇଁ ତୁମର ପ୍ରିୟ ଦାସିନୀ ଯାହା ମାଙ୍କର ନିକଟରେ ପ୍ରିୟ ପ୍ରଭୁଙ୍କ ଆରାଧନାରେ କଢ଼େଇ ନେଇ ଅଛନ୍ତି ପିତା, ଆମେ ସେମାନଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ କୃପା କରି ଅନୁଗ୍ରହ ଦିଅ। ବାସ୍ତବିକ ପିତା ପରମେଶ୍ୱର, ଏହି ପ୍ରାତଃକାଳୀନ ନୈବେଦ୍ୟ ତୁମେ ଗ୍ରହଣ କରିଛ ବାପା। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ବାପା। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆରାଧନାରେ କଢ଼ାଇ ନେଲ। ବର୍ତ୍ତମାନ ମାନେ ବାକ୍ୟ ନିକଟକୁ ଯିବୁ। ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ତୁମର ଅଭିଷିକ୍ତ ମନୋନୀତ ତୁମର ପ୍ରିୟ ଜନକୁ ତୁମେ ବ୍ୟବହାର କରିବା ପାଇଁ ଆଜି ପ୍ରଭୁ ଏହି ନିରୂପଣ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଜୀବନ୍ତ ବାକ୍ୟରୁ ଭାଗ୍ୟ ପ୍ରିୟ ପ୍ରଭୁ, ଆମମାନଙ୍କର ନିକଟରେ ପରିବେଷଣ କରିବା ପାଇଁ ତୁମେ ତାଙ୍କୁ ରଖିଛ ବାପା। ପବିତ୍ର ଆତ୍ମା, ତୁମେ ତାଙ୍କୁ ଲୁଚା ହଜାଅ ଏବଂ ତୁମେ ସୁପ୍ରକାଶିତ ମାନ ହୁଅ। ବାକ୍ୟ ଦ୍ଵାରା ଆମେ ଯେପରି ବଢି ପାରିବୁ, ବାକ୍ୟ ଦ୍ଵାରା ଆମେ କାର୍ଯ୍ୟ କରିବୁ, ବାକ୍ୟ ଦ୍ଵାରା ଆମେ ଶିଖିବୁ, ପ୍ରଭୁ ତୁମେ ସେହିପରି ତୁମେ କୃପା କର। ଧନ୍ୟବାଦ ଦଉଛୁ ବାପା। ତୁମର ପ୍ରିୟ ଦାସ ଯୋଉ ପ୍ରଗାର୍ଡିଂ କରୁଛନ୍ତି, ପ୍ରଭୁ ତୁମେ ଦୟାକରି ଅନୁଗ୍ରହ କର, ତୁମେ ତାଙ୍କର ସହିତ ତୁମେ ରୁହ ବାପା। ଉତ୍ତମ ଭାବରେ କଢାଇ ନେବା ପାଇଁ ଅନୁଗ୍ରହ କରିଛ, ଧନ୍ୟବାଦ। ସମସ୍ତ ମହିମା କର୍ତ୍ତାପଣ ଯୁଗେ ଯୁଗେ ଆପଣଙ୍କୁ ଦେଇ ରିଅଲ ମିନିଷ୍ଟ୍ରିକୁ ତୁମର ହସ୍ତରେ ସମର୍ପଣ କରି ଆଜିର ସମାପ୍ତ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ସମର୍ପିତ ହୋଇ ଯୀଶୁଙ୍କ ନାମରେ ମାଗୁଛି, ଶୁଣି ଦୟାରେ ଗ୍ରହଣ କର ପିତା, ଆମେନ୍।
ଆମେନ୍, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁଙ୍କ ଦାସ ଉତ୍ତମ ଭାବରେ ପ୍ରାର୍ଥନା କରି କଢେଇ ନେଇଥିବା ହେତୁ ପ୍ରଭୁ ତାଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ବାକ୍ୟ ଆଡେ ଯିବା। ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପ୍ରଭୁଙ୍କ ଦାସଙ୍କ ଦ୍ଵାରା। ଏବଂ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି ସାମୁଏଲ ବେହେରା ଆଜ୍ଞା। ଆଉ ତାଙ୍କୁ ମୁଁ ଅନୁରୋଧ କରେ, ତାଙ୍କର ମାଇକ୍ ମ୍ୟୁଟ କରି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପରିଚାଳନା କରନ୍ତୁ। ଏବେ ଖ୍ରୀଷ୍ଟଙ୍କ ନାମରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ମୋର ପ୍ରେମ ନମସ୍କାର। ଆଉ ପ୍ରଭୁ ଅନୁଗ୍ରହ କରି ଏ ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରିଅଲ ମିନିଷ୍ଟ୍ରି ନିକଟରେ ଏବଂ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ନିକଟରେ ମୁଁ କୃତଜ୍ଞ ଧନ୍ୟବାଦ ଜ୍ଞାପନ କରେ। ହୁଏତ ଆପଣମାନେ ଜାଣିନଥିଲେ ମଧ୍ୟ କୌଣସି ପ୍ରକାର ପ୍ରଭୁଙ୍କର ସେବକ ଭାବରେ ଆପଣମାନେ ସନ୍ଧାନ ପାଇ ଆଉ ଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ହୁଏତ ଅନେକଙ୍କ ପାଇଁ ଆମେ ନୂଆ ହେଇପାରୁ, ତଥାପି ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଆଉ ଅନେକ ଥର ହୁଏତ ଆପଣମାନଙ୍କର ମାନେ ବ୍ୟାନର ମୁଁ ଦେଖେ, କିନ୍ତୁ ସମ୍ଭବ ହେଇପାରେନି, କାରଣ ଅଲଗା ମିଟିଂ ଗୁଡାକ ମଧ୍ୟ ରହିଯାଇଥାଏ। ତଥାପି ପ୍ରଭୁ ଅନୁଗ୍ରହ କଲେ ଆଜି ଆପଣମାନଙ୍କର ସହଭାଗିତାରେ ଆସିବା ପାଇଁ, ସେଥିପାଇଁ ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସୁ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା, ଯେହେତୁ ଆମମାନଙ୍କର ସମୟ ଅତି ଅଳ୍ପ ଅଟେ। ଯୋହନ ଲିଖିତ ସୁସମାଚାର ତାର 8 ପର୍ବ ତାର 31 ଆଉ 32 ପଦ ପଢିବା। ଯୋହନ ଲିଖିତ ସୁସମାଚାର ତାର 8 ପର୍ବ ତାର 31 ପଦ ଏବଂ 32 ପଦ। ସେଇ ସ୍ଥାନରେ ଏପରି ଲେଖାଯାଏ, ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀ ମାନଙ୍କୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ। ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରଭୁ ଏଇ ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜିର ଏ ପ୍ରାତଃକାଳୀନ ଡିଭୋସନରେ, କାରଣ ଯେହେତୁ ଆମେ ଜଷ୍ଟ ଡିଭୋସନରେ ବସିଛୁ, ଗୋଟେ ରିଭାଇଭାଲ ମିଟିଂ ବା ଆମମାନଙ୍କର କୌଣସି ସେପରି ସଭାରେ ଆମମାନେ ନାହୁଁ, ତେଣୁ ଗୋଟେ ଜଷ୍ଟ ଆମମାନଙ୍କର ଦିନ ସାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବା ପାଇଁ ଆଉ ଏଇଟା ଗୋଟେ ସତରେ ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଆଣି ଦେଇଛନ୍ତି। ହଁ, ଦିନ ଥିଲା ଆମମାନେ ବ୍ୟକ୍ତିଗତ ଭାବରେ ଡିଭୋସନ କରୁଥିଲୁ, କିନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଅନ୍ତତଃ ପକ୍ଷେ କରୋନା ଆସି ଆମମାନଙ୍କୁ ଗୋଟେ ବଢିଆ ପ୍ଲାଟଫର୍ମ ଯୋଗେଇ ଦେଇଛି। ୟା ପୂର୍ବରୁ ଆମମାନେ ୟାକୁ କେବେ ପ୍ଲାଟଫର୍ମ ତିଆରି କରିନଥିଲୁ। ଏଇଟା ଜଷ୍ଟ ଗୋଟେ କଣ ବିଜନେସ ମ୍ୟାନ ମାନଙ୍କ ପାଇଁ ପ୍ଲାଟଫର୍ମ ଥିଲା ବା ସ୍କୁଲ କଲେଜ ଗୁଡାକ ପାଇଁ ପ୍ଲାଟଫର୍ମ ଥିଲା। କିନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ପ୍ରଭୁ ଏଇ ପ୍ଲାଟଫର୍ମକୁ ଆଜି ଆମମାନଙ୍କୁ ଦେଇଛନ୍ତି। ଆମେ ଘରେ ବସିକି ମଧ୍ୟ ଆମେ 20 ଜଣ, 50 ଜଣ, 100 ଜଣ ପ୍ରତ୍ୟେକଙ୍କ ସହିତ ଆମେ ସହଭାଗିତାରେ ଆସିପାରୁଛୁ। ତାମାନେ ଏଇଟା ଗୋଟେ ସୁଭିକ୍ଷର ସମୟ କହିଲେ ଚଳେ। ଯେପରି ସେଦିନ ମିଶର ଦେଶରେ ଦୁର୍ଭିକ୍ଷ ଆସିଥିଲା, ଆଉ ସେ ଦୁର୍ଭିକ୍ଷର ପୂର୍ବରୁ 7 ବର୍ଷ ସୁଭିକ୍ଷ ଥିଲା। ତେଣୁ ଜୋସେଫ କହିଥିଲେ ଯେ ଏଇ 7 ବର୍ଷର ସୁଭିକ୍ଷ ସମୟରେ ଆପଣ ଯଥେଷ୍ଟ ପରିମାଣରେ ଖାଦ୍ୟ ସଂଗ୍ରହ କରନ୍ତୁ, ତାହେଲେ ଦୁର୍ଭିକ୍ଷ ସମୟରେ ଆଉ କଣ ହବ ନା ଆପଣ ମାନେ କେହି ମରିବେ ନାହିଁ, ବରଞ୍ଚ ବଞ୍ଚିବେ। ତାମାନେ ବର୍ତ୍ତମାନ ଗୋଟେ ସୁଭିକ୍ଷର ସମୟ। ଆମେ ରିଭାଇଭାଲ ମିଟିଂ ହଉ ବା କୌଣସି ୱାନ୍ ଡେ ରିଟ୍ରିଟ ହଉ, ଏଇ ପ୍ରକାର କାର୍ଯ୍ୟକ୍ରମ ଗୁଡାକ ହୁଏତ ଆମେ ଫିଜିକାଲି ଗଲା ବେଳକୁ ବେଳେ ବେଳେ ଆମର ପସିବିଲିଟି ନଥିଲା, କିନ୍ତୁ ବର୍ତ୍ତମାନ ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ଆସିଯାଇଛି। ଆମେ ସକାଳେ ବି ବସୁଛୁ, ଆଉ ଟିକେ ସମୟ ପରେ ବସୁଛୁ, 10ଟା ବେଳେ ବି ବସି ପାରୁଛୁ, ଯଦି ଆଫ୍ଟରନୁନରେ କୋଉଠି ଗୋଟେ ଅଛି, ସେଇ ମିଟିଂ ବି ଆଟେଣ୍ଡ କରିପାରୁଛୁ, ଇଭିନିଂ ମିଟିଂ ଆଟେଣ୍ଡ କରିପାରୁଛୁ, ବିଭିନ୍ନ ପ୍ରକାର। ତ ସେଥିପାଇଁ ପ୍ରଭୁ ନାମର ଧନ୍ୟବାଦ ହଉ ଯେ ଆଜି ଆମମାନେ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଦେଖିବା ଯେ ଈଶ୍ୱର ଆଜି ଯୋଉ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ସେ ବାକ୍ୟରୁ ଆମମାନେ କଣ ଚିନ୍ତା କରିବାକୁ ଯାଉଛୁ ଯେ ଗଡ୍ସ ୱାର୍ଡ କନଫର୍ମସ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ନିଶ୍ଚିତ କରାଏ। ଗଡ୍ସ ୱାର୍ଡ କନଫର୍ମସ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ନିଶ୍ଚିତ କରାଏ। କଣ ପ୍ରଭୁ ଯୀଶୁ ଏଠି କହୁଛନ୍ତି ଆମମାନଙ୍କୁ? ଅତଏବ ଯୀଶୁ ତାଙ୍କୁ ବିଶ୍ୱାସ କରିଥିବା କୋଉମାନଙ୍କୁ? ଯିହୁଦୀ ମାନଙ୍କୁ ଏ କଥା କହୁଛନ୍ତି। ଯିହୁଦୀ ମାନେ ସହଜରେ ଯୀଶୁଙ୍କୁ ବିଶ୍ୱାସ କରିପାରୁନଥିଲେ, କାରଣ ଯୀଶୁ ଗୋଟେ ବଢେଇର ପୁଅ ଥିଲେ। ସେମାନଙ୍କ ପାଇଁ ଗୋଟେ ବଢେଇର ପୁଅ ଥିଲେ ବୋଲି ସେ କୁହାଯାଏ। ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ। ଏଟା ବି ସ୍ୱାଭାବିକ। ଜଣେ ଶିକ୍ଷିତ ଲୋକ ଆଉ ଜଣେ ଅଶିକ୍ଷିତ ଲୋକକୁ କେବେ ହେଲେ ଆକ୍ସେପ୍ଟ କରିପାରିବ ନାହିଁ। ଜଣେ ଧନୀ ଲୋକ ଗୋଟେ ଗରିବ ଲୋକକୁ କେବେ ଆକ୍ସେପ୍ଟ କରିପାରିବ ନାହିଁ। ଜଣେ ଉଚ୍ଚ ଲୋକ କେବେ ନୀଚ ଲୋକକୁ ଗ୍ରହଣ କରିପାରିବ ନାହିଁ। ତେଣୁ ଯିହୁଦୀ ଲୋକମାନେ ନିଜକୁ ବଡ ବୋଲି ଭାବୁଥିଲେ, ନିଜକୁ ଇସ୍ରାଏଲ ବଂଶ ବୋଲି ଭାବୁଥିଲେ, ନିଜକୁ ଈଶ୍ୱରଙ୍କର ସନ୍ତାନ ବୋଲି ଭାବୁଥିଲେ ବା ଈଶ୍ୱରଙ୍କ ଦ୍ଵାରା ମନୋନୀତ ଜାତି ବୋଲି ଭାବୁଥିଲେ। ତେଣୁ ସେମାନଙ୍କ ପାଇଁ ବା ସେମାନେ ପଢିଥିବା ଈଶ୍ୱରଙ୍କର ବାକ୍ୟରେ ଜଣେ ରାଜା ଆସିବେ। ତେଣୁ ସେମାନଙ୍କର ମେଣ୍ଟାଲିଟି ଥିଲା ଜଣେ ରାଜା କେବଳ ରାଜପ୍ରାସାଦରେ ହିଁ ଜନ୍ମ ଗ୍ରହଣ କରନ୍ତି, ଗୋଟେ ରାଜବାସରେ, ରାଜବଂଶରେ ଜନ୍ମ ଗ୍ରହଣ କରନ୍ତି। ତେଣୁ ଯୀଶୁ କୌଣସି ପ୍ରକାରେ ସେମାନଙ୍କ ପାଇଁ ରାଜା ନଥିଲେ। ସେଇଥିପାଇଁ ଏଠି ଅନେକ ଯିହୁଦୀ ମାନେ ଅବଶ୍ୟ ବିଶ୍ୱାସ କଲେ। ଆଉ ସେମାନେ ଯେତେବେଳେ ବିଶ୍ୱାସ କରୁଛନ୍ତି, ପ୍ରଭୁ ସେମାନଙ୍କୁ କନଫର୍ମ କରୁଛନ୍ତି, ତୁମେ ମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେ ମାନେ ପ୍ରକୃତରେ ମୋହର ଶିଷ୍ୟ ହବ। ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ନିଶ୍ଚିତ କରାଏ। ଏଇ ନିଶ୍ଚିତ କରିବାର ଅର୍ଥ କଣ? ଏକ ସତ୍ୟକୁ ବା ଏକ ବିଷୟକୁ ପ୍ରତିଷ୍ଠା କରିବା। ଆମର ନିଜର ହୃଦୟରେ ଯୋଉ ସତ୍ୟତା ରହିଅଛି, ତାକୁ ବାଇବଲ କଣ କରେ? ଦୃଢ ଭାବରେ ନିଶ୍ଚିତ କରେ। ଯାହା ଆମକୁ ତିନୋଟି ବିଷୟ ଆଜି ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, କିପରି ଭାବରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କନଫର୍ମ କରେ। ଆମେ ପ୍ରତ୍ୟେକଟି ବିଷୟ କନଫର୍ମ ହେବା ଆବଶ୍ୟକ। ଗତକାଲି ଯେତେବେଳେ ଆଉ ପାଷ୍ଟର କର ଆଜ୍ଞା ଆଉ ତାଙ୍କ ସହିତ ଯୋଗାଯୋଗ ହେଲା, ସେ ଆଉ ଥରେ ମୋ ସହିତ କନଫର୍ମ ହେବା ପାଇଁ ସନ୍ଧ୍ୟାବେଳେ ଇଭିନିଂରେ ଫୋନ କରିଛନ୍ତି। ଅବଶ୍ୟ ମୋର ମିସେସଙ୍କର ଶରୀର ଅସୁସ୍ଥ ସକାଶୁ ଆମେ ଟ୍ରାଭେଲିଂ ମାନେ ରାସ୍ତାରେ ଥିବା ସକାଶୁ ମୁଁ ଉଠେଇ ପାରିନି ଫୋନ। ତ ମୁଁ ଫେରିଲା ପରେ ଆଉ ଥରେ ତାଙ୍କ ସହିତ କଥାବାର୍ତ୍ତା ହେଲି। ହୁଏତ ସେ ମୋ ସହିତ କନଫର୍ମ ହେବା ପାଇଁ ଚେଷ୍ଟା କରିଛନ୍ତି ଯେ ପାଷ୍ଟର ଆଜ୍ଞା, ଆପଣଙ୍କର କାଲି ଆପଣଙ୍କର ଡିଭୋସନଟା ଅଛି, ଆଜ ଏ ପ୍ରିଜାଇଡର ତାଙ୍କୁ ସେଟା କରିବାର କର୍ତ୍ତବ୍ୟ। ଏବଂ ଯେହେତୁ ମୋ ସହିତ କଥା ହେଇ ପାରୁନାହାନ୍ତି, ତେଣୁକରି ତାଙ୍କର କଲକୁ ଦେଖିକି ମୁଁ ଯଦି ଚୁପ୍ ହେଇକି ରହିଯିବି, ହୁଏତ ସେ ବ୍ୟସ୍ତ ହେବେ। ତେଣୁକରି ମୁଁ ବି କନଫର୍ମ ହେବା ପାଇଁ ଚେଷ୍ଟା କଲି। କଣ କାଳେ ବେଳେ ବେଳେ କଣ ହୁଏ, ଚେଞ୍ଜ ମଧ୍ୟ ହୁଏ, ଅନଫର୍ଚୁନେଟଲି କିଛି ଗୋଟେ ପ୍ରୋଗ୍ରାମ ହୁଏ। ତ ମୁଁ ସେଥିପାଇଁ କନଫର୍ମ ହେବା ପାଇଁ ତାଙ୍କୁ ଆଉ ଥରେ କଲ୍ ବ୍ୟାକ୍ କଲି। ତ ଏଇଟା କଣ, ଆମକୁ କନଫର୍ମ ହେବାକୁ ପଡିବ। ଈଶ୍ୱର ମଧ୍ୟ ଆମକୁ କନଫର୍ମ କରିଛନ୍ତି। ଆଜିର ଜଗତରେ ଲୋକମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଯାତ୍ରା କରୁଛନ୍ତି, ସନ୍ଦେହ ଭିତରେ ଯାତ୍ରା କରୁଛନ୍ତି, କିନ୍ତୁ କନଫର୍ମ ହେବା ଆବଶ୍ୟକ। ତେଣୁ ପ୍ରଥମ ବିଷୟ ହେଲା, it confirms our salvation. It confirms our salvation. ଏଇଟା ଆମର ପରିତ୍ରାଣକୁ ନିଶ୍ଚିତ କରାଏ। ଆଜି ଆମମାନେ ଗୋଟେ ମାନେ କଣ ଫର୍ମାଟରେ ପଢିକି ପଳେଇ ଆସୁଛୁ। ସେଟା କଣ ନା ବୟସ ହେଲା, ଚାକିରି ହେଇଯାଉଛି, ଝିଅ ବାହା ହେଇକି ଆଉ ଗୋଟେ ଜାଗାକୁ ପଳେଇବ, ତେଣୁକରି ଡୁବନ କରିଦିଅ। ଡୁବନଟା ଗୋଟେ ପରିତ୍ରାଣ ବୋଲି ଲୋକମାନେ ଧରି ନେଇଛନ୍ତି। ଇଭେନ ଏଭାଞ୍ଜେଲିଷ୍ଟ ବା ପାଷ୍ଟର ହିସାବରେ ମଧ୍ୟ ଅନେକ ସମୟରେ ଆମେ ଏଗୁଡାକ କହିପାରିନୁ। ଏଗୁଡିକ କହିବା ଆବଶ୍ୟକ। ପ୍ରଥମ ବିଷୟ ହଉଛି ଆମ ଜୀବନରେ ପରିତ୍ରାଣ ନିଶ୍ଚୟତା। ସେଇଥିପାଇଁ ଆଜି ଜଣକୁ ପଚାରନ୍ତୁ ତ, ଆପଣ ସ୍ୱର୍ଗ ଯିବେ କି ନାହିଁ? ଆପଣ କନଫର୍ମ ଅଛନ୍ତି କି ସ୍ୱର୍ଗ ଯିବାକୁ? ସେ କନଫ୍ୟୁଜରେ ପଡିବେ। କାହିଁକି? ଯେହେତୁ ସେ ଫାଉଣ୍ଡେସନ ସେମାନଙ୍କ ଲାଇଫରେ ପଡିନାହିଁ। ସେ ଫାଉଣ୍ଡେସନ ପଡିବା ଦରକାର। କଣ ନା ଈଶ୍ୱର ଆମକୁ ପରିତ୍ରାଣ ଦେଇଅଛନ୍ତି ଆମମାନଙ୍କ ପାଇଁ। ଆଜି ସୁନ୍ଦର ଆରାଧନାରେ ଭଉଣୀ ଆମମାନଙ୍କୁ କଢେଇ ନଉଥିଲେ। ଯୀଶୁ ଆଜି ଡାକୁଛନ୍ତି, ପରିତ୍ରାଣ ନେଇକି ଡାକୁଛନ୍ତି, ବାବୁରେ ତୁ ଦୌଡ଼ିକି ଆ, ମୁଁ ପରିତ୍ରାଣ ତତେ ବିନା ମୂଲ୍ୟରେ ଦବାକୁ ଚାହୁଁଛି। ହସ୍ତ ପ୍ରସାରି ଦେଲେ କ୍ରୁଶ ଉପରେ।
ଆଉ ସେ ଆପଣା ପ୍ରାଣ ଢାଳିଦେଲେ। ସେଥିପାଇଁ ଆଜି ଆମମାନେ କଣ କହିଛୁ ନା ଗୋଟେ ଦ୍ୱନ୍ଦ୍ୱରେ ଅଛୁ। ଖ୍ରୀଷ୍ଟିଆନ ମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କର ଗୋଟିଏ ପ୍ରଶ୍ନ ଅଛି, କଣ ଈଶ୍ୱର କଣ ସତରେ ସେମାନଙ୍କୁ ଉତ୍ତର ଦେଇଛନ୍ତି? ଈଶ୍ୱର କଣ ସେମାନଙ୍କର ଉଦ୍ଧାର ପ୍ରାପ୍ତ ଅଟନ୍ତି? ଈଶ୍ୱର କଣ ସେମାନଙ୍କୁ ପରିତ୍ରାଣ ଦେଇଛନ୍ତି? କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରାତଃ ସମୟରେ ଆମେ ବସିଥିବା ସମୟରେ ଆମେ ଗୋଟେ ବିଷୟ ଜାଣିବା ଦରକାର। ଯୋହନ ତାର 5 ପର୍ବ ତାର 24 ପଦ ଯଦି ଆପଣମାନେ ତାହା ଦେଖିବେ, ଲେଖାଯାଉଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଏଇଟା କଣ କନଫର୍ମ କରୁଛି? ଯଦି ତୁମେ ବିଶ୍ୱାସ କରିଛ, ଯଦି ତୁମେ ତାଙ୍କଠାରେ ବର୍ତ୍ତମାନ ବି ବିଶ୍ୱାସରେ ବଞ୍ଚିଛ, ତାହେଲେ ନୋ ଡାଉଟ ତୁମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରୁଅଛ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସନ୍ଦେହରେ ନୁହଁ, ବରଞ୍ଚ କନଫର୍ମ କରିବା ପାଇଁ ଚାହେଁ। ଆଜି ଆମମାନେ କନଫର୍ମ ହେଇଛୁ। ପ୍ରଭୁ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ସେଥିପାଇଁ ଆମମାନଙ୍କୁ ସେ କଣ କହୁଛନ୍ତି ତାହାଙ୍କ ରାଜ୍ୟରେ? ରୋମୀ ତାର 8 ପର୍ବ, ରୋମୀ ତାର 8 ପର୍ବ ତାର 1 ପଦ ଯଦି ଆମମାନେ ପଢିବା, ରୋମୀ ପୁସ୍ତକ ତାର 8 ପର୍ବ ତାର 1 ପଦ, ସେଇଠି ମଧ୍ୟ ଏତେ ସୁନ୍ଦର ଭାବରେ ଲେଖାଯାଉଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କୌଣସି ଦଣ୍ଡାଜ୍ଞା ନାହିଁ। ଯେହେତୁ ଦଣ୍ଡାଜ୍ଞା ନାହିଁ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଯୋହନ ତାର 3:16ରେ ଆପଣମାନେ ଜାଣନ୍ତି, ପ୍ରଭୁଙ୍କ ବାକ୍ୟ ଲେଖାଯାଉଛି, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ପ୍ରଭୁ ଆପଣଙ୍କୁ କନଫର୍ମ କରୁଅଛନ୍ତି, ଆମ ଜୀବନକୁ କନଫର୍ମ କରୁଅଛନ୍ତି ଯେ ଆମେ ମାନଙ୍କର ପରିତ୍ରାଣ ନିଶ୍ଚିତ ଅଟେ। ସେଥିପାଇଁ ଯୋହନ ତାର 6 ପର୍ବ ତାର 27 ପଦ ଯଦି ଆପଣମାନେ ଦେଖିବେ, କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଂ ଯେଉଁମାନେ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେଇ ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କରିଛନ୍ତି। ଈଶ୍ୱର ଅଲରେଡି ଯୀଶୁଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ଅତଏବ ଯୀଶୁଙ୍କ ନାମରେ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ଆମେମାନେ ମଧ୍ୟ ମୁଦ୍ରାଙ୍କିତ। ପ୍ରଭୁ ଆମମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି। ତାର 37 ପଦରେ ଲେଖାଯାଏ, ପିତା ଯେ ସମସ୍ତଙ୍କୁ ମତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଯେଉଁମାନେ ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁଙ୍କ ଠାରେ ବିଶ୍ୱାସ କଲେ, ଯୀଶୁଙ୍କ ସହିତ ଜୀବନ କାଟିଲେ, ସେମାନଙ୍କୁ ଈଶ୍ୱର କେବେ ବାହାରକୁ ଦେବେ ନାହିଁ। ପ୍ରିୟମାନେ, ଏଇଟା ଗୋଟେ ସୁସମାଚାର କେବଳ ଖାଲି ଭାବନ୍ତୁ ନାହିଁ, କିନ୍ତୁ ଏଥିରେ ଗୋଟେ ନିହିତ ରହିଅଛି ଆମ ପ୍ରତ୍ୟେକଙ୍କ ପାଇଁ। ଆଜି ବି ଗୋଟେ ଡାଉଟଲେସ୍ ଲାଇଫକୁ ଆମେ କାଢି ପକେଇବା। ଆମମାନେ କଣ ହବା? ପ୍ରଭୁଙ୍କ ଠାରେ ସିଓର ହେବା, କାରଣ ସେ ଆମମାନଙ୍କର ସତ୍ୟ ଈଶ୍ୱର। ଆମମାନେ ସତ୍ୟରେ ବଞ୍ଚିବା ଆବଶ୍ୟକ। ଯଦି ଆମମାନେ ସେଇ 6ର 35 ଦେଖିବା, ଯୋହନ 6ର 35, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। କେବେ ବି କନଫ୍ୟୁଜରେ ସେ ପଡିବ ନାହିଁ, ବରଞ୍ଚ ସେ କନଫର୍ମ ହବ। ପ୍ରିୟମାନେ, ଆଜିର ସମୟରେ ଆମେ କନଫର୍ମ ହେବା ଆବଶ୍ୟକ। ଆମେ ପ୍ରଭୁଙ୍କ ଠାରେ ବଞ୍ଚିବା ଆବଶ୍ୟକ। ତାର 40 ପଦରେ ଲେଖାଯାଏ, କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ଶେଷ ଦିନରେ ପ୍ରଭୁ ଆମମାନଙ୍କୁ ଉଠେଇବେ, ଯଦି ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ, ସେ ଯଦି ଆମମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ, ଯଦି ଆମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସରେ ବଞ୍ଚିଛୁ। କାରଣ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଅନେକ ମନୋନୀତ ଲୋକମାନେ ମଧ୍ୟ ସ୍ଖଳିତ ହେବେ। ଆମେ ହୁଏତ ମନୋନୀତ, ଆମେ ହୁଏତ ପ୍ରଭୁଙ୍କର କାର୍ଯ୍ୟ କରୁଅଛୁ, କିନ୍ତୁ ବେଳେ ବେଳେ ଆମେ ତଳେ ପଡିଯିବାର ସମ୍ଭାବନା। କାହିଁକି? ଆୟୁବଙ୍କ ପରି ଆମେ ନହୁଁ। ଆୟୁବ ଯୋଉ କଷ୍ଟକର ପରିସ୍ଥିତି ଦେଇକି ଗଲେ, ପ୍ରଭୁ ସେଥିପାଇଁ ଗୋଟେ ଉଦାହରଣ ସ୍ୱରୂପ ଆୟୁବଙ୍କର ଉଦାହରଣକୁ ରଖିଅଛନ୍ତି। ଆମେ ଆୟୁବଙ୍କ ଦ୍ଵାରା ଶିଖିବା ଆବଶ୍ୟକ। ଆଜି ବି ଅନେକ ସମୟରେ ଆମମାନେ ବାସ୍ତବରେ ପ୍ରଭୁଙ୍କର ସେବା କରିପାରୁନା। ଅନେକ ସମୟରେ ଆମମାନଙ୍କର ସମସ୍ୟା ହୁଏ। ଆମେ ଅର୍ଥ ସକାଶୁ ମଧ୍ୟ ବେଳେ ବେଳେ ପ୍ରଭୁଙ୍କର ସେବା କାର୍ଯ୍ୟ ଛାଡି ଦେଇଥାଉ। ଆମେ ଅର୍ଥ ସକାଶୁ କାର୍ଯ୍ୟ କରିଥାଉ। ଅର୍ଥ ନାହିଁ, ଆମର କାର୍ଯ୍ୟ ନାହିଁ।
ନାଇଁ ନାଇଁ, ଆପଣ ଯଦି ଏତିକି ନ ଦେବେ, ତାହେଲେ ମୁଁ ଆପଣଙ୍କର କାମ କରିପାରିବି ନାହିଁ। ପ୍ରଭୁ ମତେ ଡାକିଛନ୍ତି ସତ କଥା, କିନ୍ତୁ ଆପଣଙ୍କ ସହିତ ମୁଁ କାମ କରିପାରିବି। କାହିଁକି? ବେଳେ ବେଳେ ଅର୍ଥକୁ ନେଇକି ଆମେ କମ୍ପ୍ରମାଇଜ କରିଥାଉ। ବେଳେ ବେଳେ ଆମେ ଜାଗାକୁ ନେଇ କମ୍ପ୍ରମାଇଜ କରିଥାଉ। ନାଇଁ, ସେଇଠି କାମ କରିବି ଯେ, ସେଇଠି କାମ କଲେ କଣ ହବ? ମୋର ପିଲାର ଏଜୁକେସନ ହେଇପାରିବ ନାହିଁ, ମୁଁ ଏଷ୍ଟାବ୍ଲିଶ କରିପାରିବି ନାହିଁ, ସେଠି କେହି ନାହାନ୍ତି, କଣ ଗୋଟେ ଅପନ୍ତରା ରାଜ୍ୟରେ ଯାଇକି ମୁଁ ଗୋଟେ ସେବା କରିବି କି? ବେଳେ ବେଳେ ଏଇ ପ୍ରକାର ହୁଏ। କିନ୍ତୁ ପ୍ରିୟମାନେ, ଯଦି ଆମେ ପରିତ୍ରାଣ ପାଇଛୁ, ଯଦି ଆମେ ଅନନ୍ତ ଜୀବନର ଅଧିକାରୀ ହେଇଛୁ, ପ୍ରଭୁଙ୍କର ଆହ୍ୱାନକୁ ଆମମାନେ ଇଗ୍ନୋର କରିବା ନାହିଁ। ବରଞ୍ଚ ଯେକୌଣସି କଠିନ ପରିସ୍ଥିତି ଆସୁନା କାହିଁକି, ଆମେ ମୁକାବିଲା କରିବା ତା କାରଣ ପ୍ରଭୁ ତାହା ଚାହାନ୍ତି। ଯୋହନ 10 ପର୍ବ ତାର 27 ପଦରୁ କନଫର୍ମ କରେ ଆଉ ଗୋଟେ ବିଷୟ, ତାହା ହଉଛି କଣ? ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। କାହା ପଛେ ପଛେ? ଯୀଶୁଙ୍କ ପଛେ ପଛେ ଚାଲନ୍ତି। ଅର୍ଥର ପଛରେ ଚାଲନ୍ତି ନାହିଁ, ଏଜୁକେସନର ପଛରେ ଚାଲନ୍ତି ନାହିଁ, ପସିବିଲିଟିର ପଛରେ ଚାଲନ୍ତି ନାହିଁ, ସୋହରତର ପଛରେ ଚାଲନ୍ତି ନାହିଁ, ଯୀଶୁଙ୍କ ପଛରେ ଚାଲନ୍ତି। ଯୀଶୁଙ୍କ ପଛରେ ଏଇଗୁଡାକ ନଥିଲା। ଯୀଶୁଙ୍କ ପଛରେ କଣ ଥିଲା? ଲାଜ, ଅପମାନ, ଲାଞ୍ଛନା, ଘୃଣା, ଏଇଗୁଡାକ ଥିଲା। ଯୀଶୁଙ୍କ ପଛରେ ଏଇଗୁଡାକ ନଥିଲା। ସେଥିପାଇଁ ସେ କଣ କହୁଛନ୍ତି? ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। କେହି ନାହିଁ, ଛଡେଇକି ନେଇପାରିବ ନାହିଁ। ଯିଏ ନିଜକୁ କ୍ରୁଶ ନିକଟରେ ସମର୍ପଣ କରିସାରିଛି, ସେ କେବେ ବି ହରଣ ହେବ ନାହିଁ, ଶୈତାନ ତାକୁ ନେବ ନାହିଁ। ତେଣୁ ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ପ୍ରଥମ ବିଷୟ ମୁଁ କହିଲି ଯେ it confirm our salvation, ଏଇଟା ଆମର ପରିତ୍ରାଣକୁ ନିଶ୍ଚିତ କରାଏ। ଦ୍ୱିତୀୟ ବିଷୟ ହଉଛି it confirm the hand of God. ଆମମାନେ ଯେ ଈଶ୍ୱରଙ୍କ ହସ୍ତରେ ଅଛୁ, ଏଇଟା ସେ କନଫର୍ମ କରେ। ଈଶ୍ୱରଙ୍କର ବାକ୍ୟ କଣ କନଫର୍ମ କରେ? It confirm the hand of God. ଆମେ ଯେ ଈଶ୍ୱରଙ୍କ ହାତରେ ଅଛୁ, ଏଇଟା କନଫର୍ମ କରେ। ଆମର କେତେ ବଡ ନୈରାଶ୍ୟଜନକ ପରିସ୍ଥିତି ଆସୁନା କାହିଁକି, ଆମେ ବିଚଳିତ ହେବା ନାହିଁ, ଆମେ ବିଚଳିତ ହେବା ନାହିଁ। ସେ ଆମ ସହିତରେ ଅଛନ୍ତି, ସେ ଆମକୁ ଧରିଛନ୍ତି। ସେଥିପାଇଁ ରୋମୀ ତାର 8 ପର୍ବ, ରୋମୀ ପୁସ୍ତକ ତାର 8 ପର୍ବ ତାର 28 ପଦ ଯଦି ଆପଣମାନେ ଦେଖିବେ, ସେଠି ଲେଖାଯାଉଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମମାନେ ଜାଣୁ। ଈଶ୍ୱର ସେଇମାନଙ୍କୁ ଯେଉଁମାନଙ୍କୁ ଆହ୍ୱାନ କରିଅଛନ୍ତି, ଆପଣ ଯଦି ଆହ୍ୱାନ ପ୍ରାପ୍ତ, ମୁଁ ଯଦି ଆଜି ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ, ସେ ଆମର ମଙ୍ଗଳ କରିବେ। ଆଉ ଆମର ମଙ୍ଗଳ କୌଣସି ଅନୁଷ୍ଠାନ ଦ୍ଵାରା ହେବ ନାହିଁ, ଆମର ମଙ୍ଗଳ କୌଣସି ଚର୍ଚ୍ଚ ଦ୍ଵାରା ହେବ ନାହିଁ। ଆମେ ଅନେକ ସମୟରେ ଏଇଟାକୁ ଭାବୁଛୁ, ଏଇ ଜଗତର ପ୍ରାଚୁର୍ଯ୍ୟତା ଗୁଡାକ ଆମେ ଭାବୁଛୁ ମଙ୍ଗଳ। ନାଇଁ ପ୍ରିୟମାନେ, ଆମର ମଙ୍ଗଳ ହଉଛି ଆମର ଆତ୍ମା ଆଜି ସୁରକ୍ଷିତ କି, ମୁଁ ସୁରକ୍ଷିତ କି, ମୋର ପରିବାର ଆଜି ସୁରକ୍ଷିତ କି, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ଅବଶ୍ୟ ଏ ଜଗତରେ ଆମେ ବଞ୍ଚିବାକୁ ହେଲେ ଫିନାନ୍ସିଆଲି ବିଷୟ ଗୁଡାକ ଆବଶ୍ୟକତା ରହିଛି, କିନ୍ତୁ ଏସବୁ ବିଷୟ ଗୁଡାକ ଆମକୁ ସ୍ୱର୍ଗକୁ ନେବ ନାହିଁ। ଏସବୁ ବିଷୟ ଆମକୁ ଦରକାର ପଡିଲେ ଲୋଟଙ୍କ ସ୍ତ୍ରୀ ପରି ଏ ଜଗତରେ ଆମକୁ ରଖିଦବ। ଆମକୁ ଈଶ୍ୱରଙ୍କ ରବ ଶୁଣିବାକୁ ଅଛି, ଯିବାକୁ ଅଛି। ତେଣୁ ପ୍ରିୟମାନେ, ଆମେ ଏ ପ୍ରକାର ଏକ ପରିସ୍ଥିତି ଦେଇ ଯାତ୍ରା କରୁ, ଯୋଉ ପରିସ୍ଥିତିରେ କି ଈଶ୍ୱର ଆମମାନଙ୍କୁ ତାଙ୍କର ହସ୍ତ ଦ୍ଵାରା ଚଳେଇ ନିଅନ୍ତି। ଜୋସେଫଙ୍କର ବିଷୟ ଦେଖନ୍ତୁ, ଜୋସେଫକୁ ପ୍ରଭୁ କଢେଇ ନେଲେ। ଗୋଟେ କଷ୍ଟକର ପରିସ୍ଥିତିରେ ସେ ଯାତ୍ରା କରିଛନ୍ତି, କିନ୍ତୁ କଣ ହେଲା? ସିଂହାସନରେ ବସିଲେ, ବିଚାରକର୍ତ୍ତା ହେଲେ, ପାଳନକର୍ତ୍ତା ହେଲେ। ପ୍ରଭୁ ଆପଣଙ୍କୁ ମତେ ସେଇ ପ୍ରକାର ଭାବରେ ଚାହାନ୍ତି। ଦାନିଏଲକୁ ଦେଖନ୍ତୁ, ଗାତ ଭିତରେ ପଡିଲେ, କିନ୍ତୁ ଗାତ ଭିତରେ ତାଙ୍କର ଜୀବନ ନଥିଲା। ପ୍ରଭୁ ତାଙ୍କୁ ପୁଣି ଉପରକୁ ଆଣିଲେ, ପୁଣି ପ୍ରଭୁଙ୍କର ରାଜ୍ୟ ବିସ୍ତାରିତ ହେଲା। ପ୍ରଭୁ ଯିଏ ମହାନ ପରମେଶ୍ୱର, ତାଙ୍କ ଜୀବନ ଦ୍ଵାରା ପରିପ୍ରକାଶ ହେଲା। ମୋଶାଙ୍କୁ ଦେଖନ୍ତୁ, ମୋଶା କଥା କହିପାରୁନଥିଲେ, କିନ୍ତୁ ସେଇ ପ୍ରକାର ଜଣେ ଖନା ଲୋକଙ୍କୁ ପ୍ରଭୁ ଗୋଟେ ନେତୃତ୍ୱ ସ୍ଥାନକୁ ନେଲେ। କେବଳ ଈଶ୍ୱରଙ୍କର ହସ୍ତ ସେମାନଙ୍କୁ କଣ କଲା? କନଫର୍ମ କଲା। ତେଣୁ ଦ୍ୱିତୀୟ ବିଷୟ ମୁଁ କହିଲି, ଇଟ୍ କନଫର୍ମସ that ତାଙ୍କର ଈଶ୍ୱରଙ୍କର ହସ୍ତ ଯେ ଆମମାନଙ୍କର ସହିତ ଅଛି। ଥାର୍ଡ ବିଷୟ ହଉଛି, ତୃତୀୟ ବିଷୟ ହଉଛି, it confirm our forgiveness. It confirm our forgiveness. ଈଶ୍ୱର ଯେ ଆମମାନଙ୍କୁ କ୍ଷମା ଦେଇଛନ୍ତି, ଆମେ ପାପୀ ଥିବା ସମୟରେ, ଆମେ ନିରାଶରେ ଥିବା ସମୟରେ, ଏଇଟା ଆମମାନଙ୍କୁ କଣ କରିଛି? କନଫର୍ମ କରିଛି ଯେ ଆମମାନେ କ୍ଷମା ପ୍ରାପ୍ତ।
ଆମେ ଉଦ୍ଧାର ପ୍ରାପ୍ତ, ଆମେ ପରିତ୍ରାଣ ପ୍ରାପ୍ତ, ଆମମାନେ ଆମମାନଙ୍କର ପାପରୁ ରକ୍ଷା ପ୍ରାପ୍ତ ଅଟୁ। ଆମମାନଙ୍କର ପାପକୁ ସେ କଣ କରିଛନ୍ତି? ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ପୂର୍ବରୁ ପଶ୍ଚିମ ଯେତିକି ଦୂର, ଆମେ ତୁମର ଅପରାଧ ସେତେ ଦୂର କ୍ଷମା କରିଅଛୁ। କଣ ଆମର ଅପରାଧ ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ ଲମ୍ବା କି? ନା। କିନ୍ତୁ ଈଶ୍ୱର ଅଲରେଡି ଏସବୁକୁ କ୍ଷମା କରିଦେଇଛନ୍ତି। ସେଥିପାଇଁ ଆମେ ଆଉ ଥରେ ପାପ କରିବା ନାହିଁ। ହୁଏତ ଆମେ ଯୀଶୁଙ୍କୁ ଜାଣିବା ପୂର୍ବରୁ ପାପ କରିଦେଇଛୁ, କିନ୍ତୁ ଆଉ ଥରେ ଆମେ ପାପ କରିବା ନାହିଁ। ଆମେ ଅନେକ ସମୟରେ ଭାବୁ ପାପ ବୋଧେ ଓ ବ୍ୟଭିଚାର କରିବାଟା ପାପ, ଚୋରି କରିବାଟା ପାପ, କାହା ବାରିରୁ ଯାଇ ଚୋରି କରିବାଟା ପାପ, କେବଳ ମର୍ଡର କରିବାଟା ପାପ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଆମେ ଯେତେବେଳେ ଈଶ୍ୱରଙ୍କର ରାଜ୍ୟରେ ଫେଥଫୁଲ ହଉନୁ, ସେଇଟା ମଧ୍ୟ ପାପ। ଆମେ ଯେତେବେଳେ ଆମର ଭାଇକୁ ଘୃଣା କରୁଛୁ, ସେତେବେଳେ ନରହତ୍ୟା କରୁଛୁ ବୋଲି ପ୍ରଭୁଙ୍କ ବାକ୍ୟ। ସମୟ ଅଭାବରୁ ମୁଁ କେବଳ କହିଦଉଛି। ଆମେ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛୁ, ଆମେ ଅନ୍ୟ ପ୍ରତି ଲୋଭାସକ୍ତ ହଉଛୁ, ଶାରୀରିକ ସମ୍ପର୍କ ରଖୁ ବା ନ ରଖୁ, ଆମେ ଯଦି ଅନ୍ୟ ପ୍ରତି ଆକୃଷ୍ଟ ହଉଛୁ, କେବଳ ଯେ ଗୋଟେ ପୁରୁଷ ସ୍ତ୍ରୀ ପାପରେ ପଡିବା ସେଇଟା ନାହିଁ। ଅନେକ ସମୟରେ ବ୍ୟଭିଚାର କୋଉଟା ହଉଛି? ଆମେ ଅନ୍ୟ ପ୍ରତି ଆସକ୍ତ ହବା, ଅନ୍ୟ ବିଷୟ ପ୍ରତି ଆସକ୍ତ ହବା, ପ୍ରଭୁଙ୍କୁ ଛାଡି ଅନ୍ୟ ବିଷୟ ପ୍ରତି ଆସକ୍ତ ହବା, ଏଇଟା ମଧ୍ୟ ଗୋଟେ ବ୍ୟଭିଚାର ସହିତ ସମାନ। ତେଣୁ ଆମେ ପ୍ରଭୁଙ୍କର ରାଜ୍ୟରେ ଆସୁଥିବା ସମୟରେ ଆମମାନେ କଣ ହବା ଦରକାର? ଅଯଥା ବିଷୟକୁ ଆମମାନେ ଧରୁଥାଉ, ଯୋଉଟା କି ଆମର ଅତୀତର ପାପ, ଆମର ବିଫଳତା, କିନ୍ତୁ ଏସବୁକୁ ଆମେ କଣ କରିବା? ପରିତ୍ୟାଗ କରିବା। ସତରେ କଣ ଈଶ୍ୱର ଆମର ପାପ କ୍ଷମା କରିଅଛନ୍ତି? ଏଇ ପ୍ରକାର ଅନେକ ପ୍ରଶ୍ନ ଗୁଡାକ ଆମେ ନେଇକି ଆସିଥାଉ। କିନ୍ତୁ ବାଇବଲ ଆମକୁ ନିଶ୍ଚିତ କରାଏ, ଯେତେବେଳେ ଆମେ ପାପକୁ ସ୍ୱୀକାର କରୁ, ତତ୍କ୍ଷଣାତ୍ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଆମର ପାପ କ୍ଷମା ପାଇଥାଉ। ଗୋଟେ ପଦ ପଢିବା, ଗୀତ ସଂହିତା ତାର 32 ଗୀତ ତାର 5 ପଦ। ଗୀତ ସଂହିତା ତାର 32 ଗୀତ ତାର 5 ପଦରେ ଏହିପରି ଭାବରେ ଲେଖାଯାଏ, ମୁଁ ତୁମ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ପ୍ରଭୁ ଆମମାନଙ୍କୁ କନଫର୍ମ କରିସାରିଛନ୍ତି, ଆମର ପାପକୁ ସେ କ୍ଷମା କରିଦେଇଛନ୍ତି। ଯଦି ଆମମାନେ 103 ଗୀତ, 103 ଗୀତ ତାର 12 ପଦକୁ ମଧ୍ୟ ଦେଖିବା, ସେଇଠି ମଧ୍ୟ ଲେଖାଯାଉଛି, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ପ୍ରଭୁ ଆମମାନଙ୍କୁ କନଫର୍ମ କରିଅଛନ୍ତି। ଯିଶାଇୟ ତାର 38 ପର୍ବ ତାର 17 ପଦ ମଧ୍ୟ ଯଦି ଦେଖିବେ, ସେଇଠି ମଧ୍ୟ ଲେଖାଯାଉଛି, ଯିଶାଇୟ 38 ତାର 17 ପଦ, ଦେଖ, ମୁଁ ଆପଣାର ଶାନ୍ତି ନିମନ୍ତେ ବଡ ଦୁଃଖ ପାଇଲି, ମାତ୍ର ତୁମ୍ଭେ ମୋ ପ୍ରାଣ ପ୍ରତି ପ୍ରେମ କରି ବିନାଶ କୂପରୁ ତାହାକୁ ଉଦ୍ଧାର କଲ, କାରଣ ତୁମ୍ଭେ ଆପଣା ପଛ ଆଡେ ମୋହର ପାପ ସବୁ ପକାଇ ଦେଇଅଛ। ପ୍ରଭୁ ଆଜି ଆପଣଙ୍କୁ ମତେ କନଫର୍ମ କରିବା ପାଇଁ ଚାହାନ୍ତି। ସେଥିପାଇଁ ମୁଁ ତିନୋଟି ବିଷୟ କହିଲି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କନଫର୍ମ କରେ। ଈଶ୍ୱରଙ୍କର ବାକ୍ୟ, ଆଉ କେହି ନୁହଁ। ଆପଣ ଜଣେ ଲୋକକୁ ଯାଇକି ପଚାରନ୍ତୁ, ସେ କହିପାରିବ ନାହିଁ ଆପଣଙ୍କ ବିଷୟରେ। ଆମେ ବେଳେ ବେଳେ ଦୌଡୁଛୁ, ଆଜି ପ୍ରଫେଟ୍ସ ମାନେ ବାହାରିଛନ୍ତି, ସେମାନଙ୍କ ପାଖକୁ ଆମେ ଯାଉଛୁ, ଆଜ୍ଞା ମୋର ବିବାହ ହବ କି ନାହିଁ, ମୋର ଚାକିରି ହବ କି ନାହିଁ, ମୋର ଘର ହବ କି ନାହିଁ, ମୁଁ ଗାଡି କିଣି ପାରିବି କି ନାହିଁ। ଆଜି ଏଇଟା କନଫର୍ମ ହବାକୁ ଆମେ ଯାଉଛୁ। ମୁଁ ପ୍ରଫେଟ୍ସ ମାନଙ୍କୁ ତୁଚ୍ଛ କରୁନାହିଁ, କିନ୍ତୁ ଆମେ ନିଜକୁ ତୁଚ୍ଛ କରିବା ଦରକାର, ମୁଁ କଣ ପ୍ରଶ୍ନ ପଚାରୁଛି। ଆଉ ବେଳେ ବେଳେ ପ୍ରଭୁଙ୍କର ଦାସ ମାନେ ମଧ୍ୟ ଏଥିରେ ଭ୍ରାନ୍ତ ହେଇଯାଆନ୍ତି ବା ଭ୍ରାନ୍ତ ବିଷୟ କହିଦିଅନ୍ତି। ଏଇ ସୋହରତ ବିଷୟରେ ସେମାନେ ପ୍ରଚାର କରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ। ଆମେ କଣ ପଚାରିବା ଦରକାର ସେଇଟା ଆମେ ଭୁଲି ଯାଉଛୁ, ଆମେ କଣ ମାଗିବା ଦରକାର ସେଇଟା ଭୁଲି ଯାଉଛୁ। ଆମେ କନଫର୍ମ ହବା ଯେ ମୁଁ ପ୍ରଭୁଙ୍କ ତ ପ୍ରଭୁ ନାମର ଧନ୍ୟବାଦ ହଉ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରେ ତିନୋଟି ବିଷୟ କନଫର୍ମ ହଉଛୁ। ପ୍ରଥମ ବିଷୟ ହେଲା, ଏ ଆମର ପରିତ୍ରାଣକୁ ନିଶ୍ଚିତ କରାଏ। ଦ୍ୱିତୀୟ ବିଷୟ ହେଲା, ଆମମାନେ ଯେ ଈଶ୍ୱରଙ୍କ ହସ୍ତରେ ଅଛୁ, ଏଇଟା ଆମମାନଙ୍କୁ କନଫର୍ମ କରାଏ। ତୃତୀୟ ବିଷୟ, ଆମମାନେ ଯେ କ୍ଷମା ପ୍ରାପ୍ତ, ଏଇଟା କନଫର୍ମ କରେ। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଜୀବନରେ କେବେ ହେଲେ ଆଉ ସନ୍ଦେହରେ ରହିବା ନାହିଁ। ଥୋମାଙ୍କୁ ପ୍ରଭୁ କଣ କହିଲେ? ଥୋମା, ତୁମେ ଦେଖିଲାରୁ ବିଶ୍ୱାସ କରୁଅଛ, କିନ୍ତୁ ଯୋଉମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଆଜି କଣ ଆମେ ଥୋମାଙ୍କ ପରି ହବା କି? ଅବଶ୍ୟ ଥୋମା ଆମ ଭାରତକୁ ଆସିଥିଲେ। ଆମେ ଥୋମାଙ୍କ ପରି ନ ହଉ କି ପଛରେ ଆଉ ଥରେ ଛନ୍ଦି ହବା ନାହିଁ। ନାଇଁ ପ୍ରଭୁ, ଆପଣ ମୋର ପ୍ରଭୁ, ମୋର ଈଶ୍ୱର। ପ୍ରଭୁ ଯେତେବେଳେ ଦେଖେଇଲେ, ଏଇ ଦେଖ ମୋର ହସ୍ତ, ଏଇ ଦେଖ ମୋର କକ୍ଷ ଦେଶ, ସେତେବେଳେ ନାଇଁ ପ୍ରଭୁ, ଏବେ ମୁଁ ଜାଣିଲି, ଆଉ ମତେ ଲାଜ ଦିଅ କରନ୍ତୁ ନାହିଁ। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଈଶ୍ୱର ଆମମାନଙ୍କୁ ନିଶ୍ଚିତ କରନ୍ତି, କାରଣ ଆମମାନଙ୍କର ପରମେଶ୍ୱର ନିଶ୍ଚିତ ଈଶ୍ୱର ଅଟନ୍ତି। ସେ ସନ୍ଦେହର ପରମେଶ୍ୱର ନୁହନ୍ତି, ସେ କାଷ୍ଠ ନୁହନ୍ତି କି ପାଷାଣ ନୁହନ୍ତି, କିନ୍ତୁ ସେ ଆମମାନଙ୍କର ଈଶ୍ୱର। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord. ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଯାହା ଆବଶ୍ୟକ ଥିଲା, ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଯାହା ଆବଶ୍ୟକ ଥିଲା, ସେଇ ବାକ୍ୟ ଆମମାନଙ୍କୁ ଆଜି ମିଳିଅଛି ପ୍ରଭୁଙ୍କ ଦ୍ୱାରା। ହାଲେଲୁୟା। ବହୁତ ଉତ୍ତମ ବାକ୍ୟ ଆଜି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ପାଇଁ ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ହଉ। ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ ଓ ଆଶୀର୍ବାଦ କରନ୍ତୁ। ଆମେ କନଫର୍ମ ହେବାର ଅଛି, ଆମେ କୌଣସି ବିଷୟରେ ସନ୍ଦେହ ରଖିବାର ନାହିଁ। ଯଦି ଆମେ ସନ୍ଦେହରେ ପଡ଼ିଲୁ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଆମେନ୍। ସେଇ ବିଷୟ ନେଇକି ବହୁତ ଉତ୍ତମ ଭାବରେ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ ଉତ୍ତମ ଆହାର ଦେଇଅଛନ୍ତି, ଏଥିପାଇଁ ପରମେଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।